ଅଶାନ୍ତ ବାଣୀବିହାର। ଦର୍ଶକ ବନ୍ଧୁ, ଗତକାଲି ମଧ୍ୟ ଏହି ଚିତ୍ର ଦେଖିବାକୁ ମିଳିଥିଲା, କେଉଁଭଳି ଭାବରେ ବାଣୀବିହାର ଅଶାନ୍ତ ହୋଇ ଉଠିଥିଲା ଏବଂ ଆଜି ପୁଣି ଥରେ ସେ ଉତ୍ତେଜନା ଦେଖିବାକୁ ମିଳିଛି। କୁଳପତିଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ବାଣୀବିହାରରେ ଥିବା ବସ୍ତିକୁ ଉଚ୍ଛେଦ ପାଇଁ ଦାବି କରୁଛନ୍ତି। ଅନଧିକୃତ ମାଡ଼ି ବସିଥିବା କ୍ୱାର୍ଟର୍ସ ଖାଲି କରିବାକୁ ଦାବି ହୋଇଛି। ଯିଏ ବି ମାଡ଼ି ବସିଛନ୍ତି ସେମାନଙ୍କୁ ଖାଲି କରିବାକୁ କହିଛୁ ବୋଲି କହିଛନ୍ତି ଭିସି। ବସ୍ତି ଖାଲି କରିବାକୁ ବିଏମ୍ସି ସହ କଥାବାର୍ତ୍ତା କରିଛୁ। ଅଣଛାତ୍ରଙ୍କୁ ବିଦା କରିବା ପରେ ବାଣୀବିହାରରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ପଟେ ଆରମ୍ଭ ହୋଇଛି ଅପରେସନ ବ୍ଲୁ ଷ୍ଟାର ଏବଂ ଏହାରି ଭିତରେ ଆପଣ ଦେଖୁଛନ୍ତି ଉତ୍ତେଜନା। କୁଳପତିଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ବାଣୀବିହାରରେ ଥିବା ବସ୍ତିକୁ ଉଚ୍ଛେଦ ପାଇଁ ଦାବି ହୋଇଛି। ଅନଧିକୃତ ମାଡ଼ି ବସିଥିବା କ୍ୱାର୍ଟର୍ସ ଖାଲି କରିବାକୁ ଦାବି ହୋଇଛି। ଦୀର୍ଘ ଦିନ ଧରି ଅଣଛାତ୍ର ହଷ୍ଟେଲରେ ରହି ଆସୁଥିଲେ, ଯାହାକୁ ନେଇ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡୁଥିଲା ଏବଂ ଗୋଟେ ପଟେ ବିଶ୍ୱବିଦ୍ୟାଳୟରୁ ତଡ଼ା ହେଉଛନ୍ତି ଅଣଛାତ୍ର। ଖାଲି ହୋଇଛି ଅଣଛାତ୍ରଙ୍କ କବ୍ଜାରେ ଥିବା 200ରୁ ଅଧିକ ହଷ୍ଟେଲ ରୁମ୍। ପ୍ରତି ହଷ୍ଟେଲ ପାଇଁ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ମଧ୍ୟ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, କର୍ମଚାରୀ, ପୁଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ଆରମ୍ଭ ହୋଇଥିଲା। ପୂର୍ବତନ ଛାତ୍ରମାନେ ମଧ୍ୟ ଦାୟିତ୍ୱବାନ ହୁଅନ୍ତୁ, ଇଏ ଚେତାବନୀ ମଧ୍ୟ ଦିଆଯାଇଥିଲା ଏବଂ ହଷ୍ଟେଲର ଅଧିକାଂଶ ଅଣଛାତ୍ର ସରକାରୀ ଦଳର ବୋଲି ଛାତ୍ର ବିଜେଡି ସଭାପତି ମଧ୍ୟ ଏନେଇ ଗତକାଲି ଅଭିଯୋଗ ଆଣିଥିଲେ। ପ୍ରତିକ୍ରିୟା ଶୁଣିବା।
Let me just keep quiet on that. Said let there be an inquiry committee and they will tell if it is right or wrong. ଏଇଟା ମୋର ଇଣ୍ଡିଭିଜୁଆଲ ଓପିନିଅନ ଦବାଟା, I'm not standing here in the capacity of an individual. The meeting concluded in a very very good note and they are just talking very cordially with, because ସେମାନେ faculty, ଏମାନେ ହେଉଛନ୍ତି students, ex student, current student. So ସେଥିରେ କିଛି ମାନେ ପ୍ରୋବ୍ଲେମ ତ ମୁଁ ତ ନୋଟିସ୍ ତ କରିପାରିଲିନି।
ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ୟୁନିଭର୍ସିଟିର କିଛି ସମସ୍ୟା ନେଇ, ଯେଉଁମାନେ ଷ୍ଟୁଡେଣ୍ଟ ଇସ୍ୟୁ ରିଲେଟେଡ୍ କିଛି ସମସ୍ୟା ନେଇ ଆଲୋଚନା ହେଲା। ଆଲୋଚନା ଅତ୍ୟନ୍ତ ସକାରାତ୍ମକ ହୋଇଛି ଏବଂ ୟୁନିଭର୍ସିଟି ଅଥରିଟି ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁ ଆମର ଥିଲା, ଜେନୁଇନ୍ ଡିମାଣ୍ଡ ଥିଲା, ବସ୍ତି ହଟା, ପ୍ରଫେସର କ୍ୱାର୍ଟର ଖାଲି କର, ଏଇ ଡିମାଣ୍ଡ ନେଇକି ୟୁନିଭର୍ସିଟି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ପୂରଣ କରିବେ, ଆମେ ମଧ୍ୟ ସ୍ୱାଗତ କରିବୁ, ସହଯୋଗ କରିବୁ।
ଆପଣ ଏବେ ଖୁସି ସାର୍?
ହଁ, ଆମେ ଖୁସି ଯେ university authority, vice chancellor, PG council chairman, deputy warden ଥିଲେ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପ୍ରତିଶ୍ରୁତି ଯଦି ଓହରିବେ, ତାହେଲେ ପୁଣି ଆଉ ଛାତ୍ର ଆନ୍ଦୋଳନ ବହୁତ ତେଜିବ। ଆଉ
ବାଣୀବିହାର ସୁରକ୍ଷା ମଧ୍ୟ ସେତିକି ଆବଶ୍ୟକ ରହିଛି। ବାଣୀବିହାର ସେତେ ମାତ୍ରାରେ ସିକ୍ୟୁରିଟି ନାହାନ୍ତି ଏବଂ ବାଣୀବିହାରରେ ସେତେ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହାଫଳରେ ଅଲଗା ପିଲାମାନେ ରହିପାରିବେ। ତେଣୁ ସେଇଟା ପ୍ରତି ମଧ୍ୟ ଦେଖିବା ଆବଶ୍ୟକ ରହିଛି। ଆଲୁମିନି ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ଖମ୍ବ। ଯେମିତି ଷ୍ଟୁଡେଣ୍ଟ ଗୋଟେ ଖମ୍ବ, ଆଲୁମିନି ସେମିତି। ସମସ୍ତଙ୍କ ମିଳିତ ଇଏରେ ଗୋଟେ ସୁସ୍ଥ ସମାଜ ଗଠନ ହୁଏ। ଆଲୁମିନି ମାନେ ସଦା ସର୍ବଦା ଚେଷ୍ଟିତ ଏବଂ ଆମେ ସବୁବେଳ ପାଇଁ ଚେଷ୍ଟା କରୁଛୁ କି ଉତ୍କଳର ଯେଉଁ ୟୁନିଭର୍ସିଟିର ଯେଉଁ ଗର୍ବ ଅଛି, ଯେଉଁ ଗୌରବ ଅଛି, ସେଟା ସବୁବେଳେ ବଜାୟ ରହୁ। ସେଥିପାଇଁ ଆଲୁମିନି ମାନଙ୍କୁ ମଧ୍ୟ ଯାହା କରିବାକୁ ପଡ଼ିବ ସାହାଯ୍ୟ, ଆମେ ନିଶ୍ଚିତ ଭାବରେ କରିବୁ।
ପିଲାମାନେ ଆମେ ଫାର୍ଷ୍ଟ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଆମେ ପିଲାଙ୍କୁ ରଖିଛୁ। ଥାର୍ଡ଼ ହଷ୍ଟେଲଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ, କିନ୍ତୁ ସେଟା ବହୁତ ରିନୋଭେସନ୍ ଦରକାର। ତା ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଉଛି। ମିନିମମ୍ ରିନୋଭେସନ୍ କଲା ପରେ ଆମେ ଚାହୁଁଛୁ ପିଲାମାନେ ଭଲ ଭାବରେ ରୁହନ୍ତୁ, ହାଇଜେନିକ୍ ୱେରେ ରୁହନ୍ତୁ। ତେଣୁ ସେଟାକୁ ଆମେ ଅତି ଶୀଘ୍ର ତାକୁ ରିନୋଭେସନ୍ କରିବା, ମାଇନର ରିପେୟାର ରିନୋଭେସନ୍ କରିକି ଆମେ ଆଲଟମେଣ୍ଟ କରିବା। କିନ୍ତୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହଷ୍ଟେଲରେ ଆମେ ଇମିଡ଼ିଏଟଲି କାଲି ଆଲଟମେଣ୍ଟ କରିଦେଇଛୁ। ଆମେ ସବୁ ପିଲାଙ୍କୁ ହଷ୍ଟେଲ ଦେବୁ, କିନ୍ତୁ ଆମକୁ at least 10 to 15 days time ଲାଗିବ।
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଗତକାଲି ଆମେ ସ୍ଥିତି ଦେଖୁଥିଲେ, ଆଜି ପୁଣି ଥରେ ଇଏ ଉତ୍ତେଜନା।
ଦେଖନ୍ତୁ, କାଲିକାର ଆକ୍ସନ୍ ପରେ ଇଏ ସ୍ୱାଭାବିକ ରିଆକ୍ସନ୍ ପୁରାତନ ଛାତ୍ରମାନଙ୍କର। କାଲି ଯେଉଁପରି ଢଙ୍ଗରେ ହଷ୍ଟେଲରେ ଯେଉଁମାନେ ଅଣଛାତ୍ରମାନଙ୍କ କବ୍ଜାରେ ଥିବା ରୁମ୍କୁ ପ୍ରଶାସନ, ପୋଲିସ ଫୋର୍ସ ଉପସ୍ଥିତିରେ ଖାଲି କରିବା ପରେ ଆଜି ପୁରାତନ ଛାତ୍ରମାନେ କହୁଛନ୍ତି, ହଷ୍ଟେଲ ଖାଲି ହେଲା ଭଲ ହେଲା, କିନ୍ତୁ କେବେ ମୁକ୍ତ ହେବ ଷ୍ଟାଫ୍ କ୍ୱାର୍ଟର ଯେଉଁଗୁଡ଼ିକ କବ୍ଜାରେ ଅଛି, ଯେଉଁଗୁଡ଼ିକ ଜବରଦଖଲରେ ଅଛି, ଯେଉଁଗୁଡ଼ିକ ଅସାମାଜିକ ବ୍ୟକ୍ତି ବିଶେଷଙ୍କ କବ୍ଜାରେ ଅଛି, ଯେଉଁଠି ଅସାମାଜିକ କାର୍ଯ୍ୟକଳାପ ଚାଲୁଛି, ସିଏ କେବେ ମୁକ୍ତ ହେବ ଏବଂ ତା ସହିତ ବାଣୀବିହାର ପରିସରରେ ଥିବା ବସ୍ତି କେବେ ହଟିବ ସେଠୁ? ଏଇ ଦୁଇଟି ଦାବି ନେଇକି ପୁରାତନ ଛାତ୍ରମାନେ ଆଜି କୁଳପତିଙ୍କୁ ଘେରିଥିଲେ, ଯାହା ସହିତ କୁଳପତି ଏବଂ ପ୍ରଶାସନ, ଅନେକ dean, registrar, PG council chairman, ବରିଷ୍ଠ ପ୍ରାଧ୍ୟାପକମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ପୁରାତନ ଛାତ୍ରମାନଙ୍କର ଏକମାତ୍ର ଦୁଇ ତିନିଟି ଦାବି, ଯେଉଁ ଦାବି ହେଉଛି ହଷ୍ଟେଲରେ ରହୁଥିବା ପୁରାତନ ଛାତ୍ରମାନଙ୍କୁ ହଟାଗଲା, ଶୈକ୍ଷିକ ବାତାବରଣ ବାହାନା କରିକି ଏସବୁକୁ ଆମେ ଗ୍ରହଣ କରୁଛୁ। ଯଦି ଏହାକୁ ହଟାଗଲା, ତାହେଲେ ଷ୍ଟାଫ୍ କ୍ୱାର୍ଟର ଯେଉଁଗୁଡ଼ିକ ଅଛି ପରିସର ଭିତରେ, ସେଗୁଡ଼ିକରେ ବି କିଏ ସବଲେଟିଂ କରିଛି, କିଏ ଭଡ଼ାରେ ଲଗେଇଛି, କିଏ ଜବରଦଖଲ କରିଛି, ସେଗୁଡ଼ିକ ବି ମୁକ୍ତ ହେବା ଦରକାର। ଏବଂ ବାଣୀବିହାର ପରିସରରେ ଥିବା ବସ୍ତି ଯୋଗୁଁ ମଧ୍ୟ ଅନେକ ସମୟରେ ବେଆଇନ କାର୍ଯ୍ୟକଳାପ ହେଉଛି, ସେଗୁଡ଼ିକ ମଧ୍ୟ ହଟିବା ଦରକାର। ଏହି ଦାବି ନେଇକି ସେମାନେ କୁଳପତିକୁ ଘେରିଥିଲେ ଏବଂ କାଲି ଯେଉଁପରି ଢଙ୍ଗରେ ପୋଲିସ ପ୍ରଶାସନ ଲଗେଇ ସେମାନଙ୍କ ରୁମ୍ ଖାଲି କରାଗଲା, ଜିନିଷପତ୍ର ଫୋପଡ଼ାଗଲା, ତାକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ କ'ଣ ପାଇଁ, ଯାହାଦ୍ୱାରା ବିଶ୍ୱବିଦ୍ୟାଳୟର ସମ୍ମାନ ହାନି ହେଲା, ଏସବୁକୁ ନେଇକି ଘେରିଥିବା ବେଳେ କୁଳପତି ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ବିସ୍ତୃତ ଭାବରେ, ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଷ୍ଟେଲ ଏବେ ଆମେ ଯାହା ବୁଝୁଥିଲୁ, 475 ଜଣ ପିଲା ଏବେ ୱେଟିଂରେ ଅଛନ୍ତି ହଷ୍ଟେଲ ପାଇଁ। ଏମାନେ 212ଟି ରୁମ୍କୁ ଖାଲି କରିଛନ୍ତି, ସେଥିରେ ସେମାନଙ୍କୁ ଆଡ଼ଜଷ୍ଟ କରିବେ, ନହେଲେ ଆଉ କିଛି ହଷ୍ଟେଲ ଯେଉଁଗୁଡ଼ିକ ଖରାପ ଅବସ୍ଥାରେ ଅଛି ତାକୁ ତୁରନ୍ତ ମରାମତି କରିକି ଦେବେ। 15 ଦିନ ଭିତରେ ସମସ୍ତଙ୍କୁ ହଷ୍ଟେଲ ମିଳିବ ବୋଲି କୁଳପତି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଷ୍ଟାଫ୍ କ୍ୱାର୍ଟର କଥା କୁହାଯାଉଛି, ତାକୁ ମଧ୍ୟ ଜବରଦଖଲ ମୁକ୍ତ କରିବା ପାଇଁ ନୋଟିସ୍ ହେଇସାରିଛି, ସମସ୍ତଙ୍କ ଘରେ ନୋଟିସ୍ ଲାଗିସାରିଛି। 2-4 ଦିନ ଭିତରେ ସେଗୁଡ଼ିକ ମଧ୍ୟ ଜବରଦଖଲ ମୁକ୍ତ ହେବ ଏବଂ ବସ୍ତି ହଟି।
ନିହାତି ଗତକାଲିର ଆକ୍ସନ ପରେ ଏ ରିଆକ୍ସନ ଆମେ କହିପାରିବା। ଯଯାତି, ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ସିନିୟର ରିପୋର୍ଟର ଯଯାତି କେଶରୀ ମହାନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।